ଆଦିପୁରୁଷ ମେକର୍ସ ବଦଳାଇଲେ ଡାଇଲଗ। ଏବେ ହନୁମାନ କହିବେ ଜଲେଗି ତେରେ, କପଡ଼ା ତେରେ ବାପ କା, ତେଲ ତେରେ ବାପ କା, ଆଗ ଭି ତେରେ ବାପ କି, ଜଲେଗି ଭି ତେରେ ବାପ କି। କିଏ ଲେଖିଥିଲେ ଏହି ଡାଇଲଗ? ଆଦିପୁରୁଷ ରିଲିଜ୍ ହେବା ମାତ୍ରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ଡାଇଲଗକୁ ଶୁଣି ପ୍ରଶଂସକ ରାଗି ଯାଇଛନ୍ତି। ସଭିଏଁ ଫିଲ୍ମ ରାଇଟର ମନୋଜ ମୁନ୍ତାସିରଙ୍କୁ ନାନା କଥା କହିଥିଲେ। ଏମିତିରେ ମେକର୍ସକୁ ଟାର୍ଗେଟ ମଧ୍ୟ କରାଯାଇଥିଲା। ତୁରନ୍ତ ଡାଇଲଗ ବଦଳାଯାଉ, ନଚେତ୍ ଫିଲ୍ମକୁ ବ୍ୟାନ୍ ଦାବି କରାଯାଇଥିଲା। ତେଣୁ ସମସ୍ତଙ୍କ ଦାବି ପରେ ସମସ୍ତ ଆପତ୍ତିଜନକ ସଂଳାପକୁ ବଦଳାଯାଇଛି। ହନୁମାନଜୀ ହେଉ କିମ୍ବା ରାବଣ ହେଉ, ନିର୍ମାତାମାନେ ସେହି ପାଞ୍ଚଟି ଡାଇଲଗକୁ ଏବେ ପରିବର୍ତ୍ତନ କରିଛନ୍ତି, ଯାହା ଦର୍ଶକଙ୍କ ଭାବନା ସହିତ ଖେଳୁଥିଲା। ଏହିସବୁ ପରିବର୍ତ୍ତନ ସହିତ ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପବନ ପୁତ୍ର ହନୁମାନଜୀଙ୍କ ସଂଳାପର ନୂଆ ଡବିଂ ଶୁଣିବାକୁ ମିଳିଛି। ହନୁମାନଜୀଙ୍କ ଲାଞ୍ଜରେ ନିଆଁ ଲଗାଯାଉଛି। ସେ ବୁଲି ମେଘନାଦଙ୍କୁ କହୁଛନ୍ତି, କପଡ଼ା ତେରି ଲଙ୍କା କା, ଆଗ ଭି ତେରି ଲଙ୍କା କି, ଜଲେଗି ଭି ତେରି ଲଙ୍କା କି। ଏବେ ଏହି ଡାଇଲଗରେ କେତେ ଦମ୍ ଅଛି ଏବଂ ଏହା ଦର୍ଶକଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା କେବଳ ଜନସାଧାରଣଙ୍କ ଦ୍ୱାରା ସ୍ଥିର ହେବ। କିନ୍ତୁ ଏତେ ବଡ଼ ଚଳଚ୍ଚିତ୍ର ପାଇଁ ସଂଳାପର ପୁନଃ ଡବିଂ କାମ କରିବ ନାହିଁ। ଏଥିରୁ ସ୍ପଷ୍ଟ ଯେ ଫିଲ୍ମର ନିର୍ମାତା ମନୋଜ ମୁନ୍ତାସିର ଏହି ପାଞ୍ଚଟି ସଂଳାପକୁ ନେଇ ଅନେକ ଅସନ୍ତୋଷର ସମ୍ମୁଖୀନ ହୋଇଛନ୍ତି। ତାହା ଭିତରେ ବି ବକ୍ସ ଅଫିସରେ ବଡ଼ ରେକର୍ଡ ସୃଷ୍ଟି କରିଛି ଆଦିପୁରୁଷ। 16 ଜୁନରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରଥମ ଦିନରେ 140 କୋଟି ଆୟ କରି ରେକର୍ଡ ଭାଙ୍ଗିଛି। କିନ୍ତୁ ଦିନ ଗଡ଼ିବା ସହିତ ରବିବାର ତୁଳନାରେ ଆଦିପୁରୁଷର ରୋଜଗାର 75%ରୁ ଅଧିକ ହ୍ରାସ ପାଇଛି। ରବିବାର ଦିନ ଏହି ଫିଲ୍ମ ବକ୍ସ ଅଫିସରେ ମାତ୍ର 69 କୋଟି ଟଙ୍କା ରୋଜଗାର କରିଥିଲା। ରିପୋର୍ଟରେ କୁହାଯାଇଛି ଯେ ସୋମବାର ଫିଲ୍ମର କଲେକ୍ସନ ମାତ୍ର 16 କୋଟି ଟଙ୍କା ଥିଲା। ତେବେ ଏଯାଏଁ ଆପଣମାନଙ୍କ ମଧ୍ୟରୁ ଆଦିପୁରୁଷ କେତେ ଜଣ ଦେଖି ସାରିଲେଣି ଆଉ ନିଜର ଫିଡବ୍ୟାକ୍ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।